ବୋହୂ ସକାଳେ ଆସି ମୋତେ କହୁଛି, ବାପା, ମାଆକୁ କିଏ ମାରିଛି?
ବନ୍ଦା ହେଲେ ହତ୍ୟାକାରୀ ବୋହୂ। ଶାଶୁଙ୍କୁ ମାରି ଗୋଟିଏ ଘରେ ରଖିଥିଲେ, ଆଉ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ପୋଲିସ। ବାରଙ୍ଗ ମଧୁପୁର ଗାଁରେ ଘରୁ ବୃଦ୍ଧା ସୁଚିତ୍ରା ସାହୁଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ କରିଛି ଖୁଲାସା। କଟକ ବାରଙ୍ଗ ଥାନା ମଧୁପୁର ଗାଁରେ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଜବତ ଘଟଣାରେ ପୋଲିସ କରିଛି ପର୍ଦାଫାଶ। ଆଉ କେହି ନୁହେଁ, ଲୁହା ରଡ୍ରେ ପିଟି ପିଟି ବୋହୂ ହତ୍ୟା କରିଥିଲା ଶାଶୁକୁ। ବୋହୂ ସରସ୍ୱତୀକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ଏ ଘଟଣାରେ ପର୍ଦାଫାଶ କରିଛି ପୋଲିସ। ଗତ 6 ତାରିଖ ବୁଧବାର ରାତିରେ ପୁଅ ସରୋଜ ଘରେ ନଥିବା ବେଳେ ଶାଶୁ ସୁଚିତ୍ରା ସାହୁ ଓ ସରସ୍ୱତୀ ନୂଆ ଘରେ ଶୋଇଥିଲେ। ପୁରୁଣା ଘରୁ ଶୋଇବାକୁ ଯାଉଥିଲେ ଶ୍ୱଶୁର ଚତୁର୍ଭୁଜ। ସକାଳେ ଘରେ ଭିତରେ ସୁଚିତ୍ରାଙ୍କ ରକ୍ତାକ୍ତ ମୃତଦେହ ଦେଖି ସୁଚିତ୍ରାଙ୍କ ଭାଇ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ବୋହୂ ସରସ୍ୱତୀକୁ ଗିରଫ କରିଛି।
ଯେଉଁ ବାରଙ୍ଗ ଥାନାର କେସ୍ ନମ୍ବର 446 ଡେଟେଡ୍ 6/12/2023 ଅଣ୍ଡର ସେକ୍ସନ୍ 302 ଦଫାରେ ଗୋଟେ କେସ୍ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ହୃଷିକେଶ ଶ୍ରୀଚନ୍ଦନ, ଯେଉଁଥିରେ ଅଭିଯୋଗ ହେଇଥିଲା ଯେ ତାଙ୍କର ଭଉଣୀ ଯିଏକି ସୁଚିତ୍ରା ବାଳା ସାହୁ, 62 ଇୟର୍ସ ଓଲ୍ଡ, ତାଙ୍କୁ ତାଙ୍କ ରୁମ୍ ଭିତରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ପୋଲିସ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କର ଯିଏ ବୋହୂ ସରସ୍ୱତୀ ସାହୁ, ତାଙ୍କୁ ଆମେ ଗତ 8 ତାରିଖ ଦିନ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେ ବ୍ୟବହାର କରାଯାଇଥିବା ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ର, ଯେଉଁଟାକି ଆଇରନ୍ ରଡ଼୍ ଏବଂ ଲୁଗାପଟା, ଯେଉଁ ରକ୍ତ ଲଗା ଲୁଗାପଟା, ତା ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି ଏବଂ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇତ୍ୟାଦିକୁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ଏଇ ଘଟଣାଟି ଘଟିଥିଲା?
ଏହା ମାନେ ସେଦିନ ଘଟଣା ଦିନ ଯେଉଁ ରାତି, ଯେଉଁଦିନ 5 ତାରିଖ ଦିନ ରାତିରେ ଯେତେବେଳେ କି ଶାଶୁ ଆଉ ବୋହୂ ଗୋଟେ ରୁମ୍ରେ ଶୋଇଲେ, ତାଙ୍କ ଶ୍ୱଶୁର ଅଲଗା ରୁମ୍ରେ ଶୋଇଲେ। ତାଙ୍କ ଦୁଇଟା ଘର ଅଛି। ପୁରୁଣା ଘରେ ତାଙ୍କ ଶ୍ୱଶୁର ଶୋଇଲେ, ନୂଆ ଘର ଯେଉଁ ଅଛି ସେ ଘରେ ଶାଶୁ ଆଉ ବୋହୂ ଶୋଇଲେ। ବୋହୂ 4 ମାସର ଅନ୍ତଃସତ୍ତ୍ୱା ଥିଲେ, ତେଣୁ ଶାଶୁ ତାଙ୍କୁ ଲାଇଟ୍ ଜଳେଇକି ଶୋଇବା ପାଇଁ କହିଲେ। ସେଇ ଲାଇଟ୍ ଜଳାଇବାକୁ ନେଇକି ଏବଂ ବୋହୂ ଟିକେ ଢିଲା ପୋଷାକ ପିନ୍ଧିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ବୋହୂ ଟିକେ ଜିଦିଆ ସ୍ୱଭାବର ହେଇଥିବାରୁ ସେଇ କଥାକୁ ନେଇକି ହଠାତ୍ ସ୍ପର୍ ଅଫ୍ ମୋମେଣ୍ଟ, ଯେଉଁଟାକି ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା, ତାକୁ ନେଇକି ସେ ଯେଉଁ ଆଇରନ୍ ରଡ଼୍ ଥିଲା, ସେ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଯେଉଁ ରକ୍ତ ହେଲା, ମୁଣ୍ଡ ଫାଟିକି ଯେଉଁ ରକ୍ତ ହେଲା, ତା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟମର୍ଟମ୍ କଲାବେଳେ ଯାହା ଆମର ହସ୍ତଗତ ହେଇଛି ତଥ୍ୟ। ସଡନ୍ ପ୍ରଭୋକେସନ୍ ଯୋଗୁଁ ହେଇଛି। ଏହାର ମୋଟିଭ୍ ହେଲା ସଡନ୍ ପ୍ରଭୋକେସନ୍। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ତାପରେ ବୋହୂ ତାଙ୍କୁ ହତ୍ୟା କରିଛନ୍ତି। ଏହା କୌଣସି ସୁପରିକଳ୍ପିତ କିମ୍ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହଁ। ସେଇଦିନ ରାତିର ଘଟଣାକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି। ତାଙ୍କର ଯେଉଁ ଶାଶୁ ପୁରୁଣାକାଳିଆ ଲୋକ, ତେଣୁ ବୋହୂକୁ କେତେବେଳେ କେମିତି ଟିକେ ରୋକଟୋକ କରନ୍ତି, ସେଟା ରହିଥାଏ। କିନ୍ତୁ ସେଇଦିନ ରାତିରେ ନେଇ ଘଟଣାକୁ ନେଇକି ହତ୍ୟାକାଣ୍ଡ ହେଇଛି ଏବଂ ଅନ୍ୟ କୌଣସି ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି, କେବଳ ବୋହୂ ହିଁ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। କୌଣସି ସନ୍ଦେହ ନାହିଁ ଏବଂ ଏଟା ସନ୍ଦେହର ପର୍ଦ୍ଦା ପୁରା ଉଠିଯାଇଛି। ବର୍ତ୍ତମାନ ବୋହୂ ହିଁ ଏକମାତ୍ର ଅଭିଯୁକ୍ତ ଏବଂ ତାଙ୍କୁ ହିଁ କୋର୍ଟ ଚାଲାଣ କରାଯିବ।
ସେ ଘଟଣାଟା କେତେବେଳେ ଘଟିଥିଲା?
ଏଇଟା ପାଖାପାଖି ରାତି ଧରି ନିଅନ୍ତୁ 2 AM, ରାତି 2ଟା 3ଟା ବେଳକୁ ଘଟଣାଟା ଘଟିଛି ଏବଂ ସକାଳ 6ଟା ବେଳେ ବୋହୂ ହିଁ ତାଙ୍କ ଶାଶୁଙ୍କୁ ଯାଇ କହିଲେ ଯେ ମୋ ଶ୍ୱଶୁରଙ୍କୁ କହିଲେ ଯେ ମୋ ଶାଶୁ ମରିଯାଇଛନ୍ତି ବୋଲି ଏବଂ ସେ ପିନ୍ଧିଥିବା ଲୁଗାକୁ ମଧ୍ୟ ବଦଳାଇ ଦେଇଛନ୍ତି ଏବଂ ତାକୁ ଧୋଇବା ପାଇଁ ଚେଷ୍ଟା କରିଛନ୍ତି।
ତାପରେ
କିନ୍ତୁ ଧୋଇବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ସେଥିରେ ମଧ୍ୟ ରକ୍ତ ଦାଗ ଥିଲା। ତାକୁ ନେଇକି ସେ ଲୁଚେଇକି ରଖିଥିଲେ। ସେ ସ୍ୱୀକାର କରିଛନ୍ତି ପୋଲିସ ଆଗରେ ଗିରଫ ପରେ ଯେ ସ୍ୱୀକାରୋକ୍ତି ବୟାନ ଦେଇକରି ଯେଉଁଠି ଲୁଚେଇକି ରଖିଥିଲେ ସେ ଲୁହା ରଡ୍ ଏବଂ ତାଙ୍କର ରକ୍ତ ଭିଜା ଲୁଗାପଟା, ତାକୁ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ମଧ୍ୟ କାଢ଼ିକି ଦେଇଛନ୍ତି ଏବଂ ତାହା ପୋଲିସ ଜବତ କରିଛି।
ସେଟାକୁ ପ୍ରୟୋଜିତ ହତ୍ୟାକାଣ୍ଡ ବୋଲି କହିପାରିବା କି?
ନା, ଏହା ସଡନ୍ ପ୍ରୋଭୋକେସନ୍ ବା ଆଟ୍ the spur of ମୋମେଣ୍ଟରେ।
କାହିଁକିନା ସାର୍, ସେ ଯୋଉ ଲୁହା ରଡଟା ସେ ଲୁଚେଇକି ରଖିଥିଲେ, ହଠାତ୍ କୋଉଠୁ ପାଇଲେ ସେ ଲୁହା ରଡଟା?
ସେ ଲୁହା ରଡଟା ସେ ଶାଶୁ ରଖିଥିଲେ। ରାତିରେ ଯଦି କାଳେ କିଏ ଆସିବ, ସେ ସବୁବେଳେ ସେ ଲୁହା ରଡଟା ନିଜ ପାଖରେ ରଖିଥାନ୍ତି। ଯେହେତୁ ଶାଶୁ ବୋହୂ ଏକୁଟିଆ ରହୁଛନ୍ତି, ସେଦିନ ତାଙ୍କ ସ୍ୱାମୀ ନଥିଲେ, ତାଙ୍କ ଭଉଣୀଙ୍କ ପାଇଁ ବ୍ରହ୍ମପୁର ଯାଇଥିଲେ ପ୍ରଥମାଷ୍ଟମୀ ଭାର ନେବା ପାଇଁ। ଯେହେତୁ କୌଣସି ମେଲ୍ ମେମ୍ବର ନଥିଲେ ଏବଂ ଶ୍ୱଶୁର ପୁରୁଣା ଘରେ ରହୁଥିଲେ, ତେଣୁ ନିଜ ସୁରକ୍ଷା ପାଇଁ ଶାଶୁ ରଖିଥିଲେ ସେ ଆଇରନ୍ ରଡଟାକୁ। ଉକ୍ତ ଆଇରନ୍ ରଡକୁ ବୋହୂ ବ୍ୟବହାର କରି ଶାଶୁଙ୍କୁ ହତ୍ୟା କରିଛନ୍ତି।
ସେ କେବଳ ଗୋଟେ ସାମାନ୍ୟ ଲାଇଟ୍ ମାନେ ଜଳିବା କିମ୍ବା ଲିଭାଇବାକୁ ନେଇକି ଗୋଟେ ହତ୍ୟାକାଣ୍ଡ ଘଟଣା ଘଟିପାରିବ, ସେଇଟା ଗୋଟେ ମାନେ ସନ୍ଦେହ ସୃଷ୍ଟି ହେଉଛି।
ନା, ଯେହେତୁ ଲାଇଟ୍ ନୁହଁ, ଦୁଇଟା କଥା ଅଛି। ଲାଇଟ୍ ଜଳିବା କଥା ରହିଲା ଏବଂ ଇଏ ବୋହୂ ଟିକେ ଢିଲା ମାନେ ଲୁଗା ଟିକେ ଖୋଲା ଇଏ କରିକି ପିନ୍ଧିବା ପାଇଁ ଚାହିଁଲେ, ଯୋଉଟାକି ଶାଶୁ ଅବଜେକ୍ଟ କଲେ।
ବସ୍ତ୍ର।
ତେଣୁ ଦୁଇଟା କଥାକୁ ନେଇକି ତାଙ୍କ ଭିତରେ ଉଚ୍ଚବାଚ ହେଲା ଏବଂ ସେଥିଯୋଗୁଁ ହିଁ ଅବଜେକ୍ଟ ବିବାଦ କିଛି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ମଝିରେ ମଝିରେ ଯେହେତୁ ଟିକେ ରକ୍ଷଣଶୀଳ ପରିବାର, ବୋହୂକୁ ଟିକେ ଆକଟ ଫାକଟ କରନ୍ତି, ସେଥିପାଇଁ ତାଙ୍କ ଭିତରେ ଟିକେ ଆଗରୁ ଥିଲା। ବଟ୍ ସେଇଦିନ ହିଁ ଯେଉଁ ଘଟଣା ହେଲା, ସେଇଟା ହିଁ ଏ ହତ୍ୟାକାଣ୍ଡର ମୂଳ କାରଣ।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।